ମନେ ପଡ଼ୁଛି ଯେ ଜଣେ ଯୁବକଟିଏ, ସେ ଭାରି ଅଳସୁଆ, ସବୁବେଳେ ଭାବେ ଯେ ମୁଁ ଏମିତି ବସି ରହିବି, ମୋତେ କିଛି ସବୁ ମିଳିଯାଆନ୍ତାନି, ଖାଇବା ପିଇବା ଏସବୁ ମିଳିଯାଆନ୍ତାନି। ଏମିତି ବୁଲେ, କିଛି କରେନି। ଥରେ ଜଙ୍ଗଲ ଦେଇକି ଯାଉଛି, ସେଇ ଜଙ୍ଗଲ ରାସ୍ତାରେ ଦେଖିଲା ଗୋଟେ ଗଧିଆ, ତାର ଦୁଇଟା ଗୋଡ଼ ନାହିଁ। ଭାବିଲା, ଦୁଇଟା ଗୋଡ଼ ନାହିଁ କିନ୍ତୁ ବଡ଼ ସୁସ୍ଥ ସବଳ ଦେଖାଯାଉଛି ତ, ଠିକ୍ ଅଛି, ମୁଁ ଟିକେ ଏଇଠି କିଛି ସମୟ ରୁହେ, ଦେଖିବା ତାକୁ ଖାଇବା କିଏ ଦେଉଛି, ସେ କେମିତି ବଞ୍ଚିକି ଏତେ ସୁସ୍ଥ ସବଳ ହେଇପାରିଛି। ସେଇ ସମୟରେ ଗୋଟେ ଚିତାବାଘ କିଛି ଖାଦ୍ୟ ନେଇକି ଆସିଲା। ଚିତାବାଘକୁ ଯେତେବେଳେ ଦେଖିଲା ସେ ଯୁବକ ଜଣକ, କହିଲା, ଆରେ ଆରେ, ଏଇ ଚିତାବାଘଟା ସବୁଦିନ ତାକୁ ଖାଇବାକୁ ଆଣି ଦେଉଛି ଆଉ ସେ ସୁସ୍ଥ ସବଳ ଭାବରେ ବଞ୍ଚି ରହିଛି। ଠିକ୍ ଅଛି, ତାର ଗୋଡ଼ ଦୁଇଟା ନାହିଁ, ଯଦି ଭଗବାନ ତାକୁ ସାହାଯ୍ୟ କରୁଛନ୍ତି, ପ୍ରତ୍ୟେକ ଦିନ ଖାଇବାକୁ ଦେଉଛନ୍ତି, ତେବେ ମୋତେ କାହିଁ ଦେବେନି? ମୁଁ ଯାଉଛି ଗଛ ଉପରେ ବସିବି। ଗୋଟେ ଗଛ ଉପରେ ଯାଇ ବସି ରହିଲା। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା। 3 ଦିନ ବେଳକୁ ତାକୁ ବହୁତ ଜୋରେ ଭୋକ ଲାଗିଲା, ଆଉ ସେ ସମ୍ଭାଳି ପାରିଲା ନାହିଁ। ସେ ଗଛ ଉପରେ ବସି ଭାବୁଛି, ନା ନା, ଭଗବାନ ସମସ୍ତଙ୍କ ଡାକ କେବେ ଶୁଣନ୍ତି ନାହିଁ। ଗଛରୁ ଓହ୍ଲେଇ ପଡ଼ିଲା। ଓହ୍ଲେଇକି ଆସି ଭଗବାନଙ୍କୁ ବହୁତ ଗାଳି ଦେଲା ମନେ ମନେ। କହିଲା, ସେ ଗଧିଆଟାକୁ ଭଗବାନ ପ୍ରତ୍ୟେକ ଦିନ ଚିତାବାଘ ଦ୍ୱାରା ଖାଇବା ପଠାଉଛନ୍ତି, ହେଲେ ମୋ କଥା ଶୁଣିଲେ ନାହିଁ। ଏଇଆ କହି ଭଗବାନଙ୍କୁ ଗାଳି ଦେଉଥାଏ। ସେ ଜଙ୍ଗଲ ରାସ୍ତା ଦେଇ ଚାଲି ଚାଲି ଯାଉଥାଏ। ଯାଉ ଯାଉ ବାଟରେ ଜଣେ ସାଧୁଙ୍କୁ ଦେଖିଲା। ସାଧୁ ମଧ୍ୟ ହରିନାମ ନଉଥାନ୍ତି। ତାଙ୍କୁ ସେଠୁ ପଚାରି ଡାକି କହିଲା, ସାଧୁ ମହାଶୟ, ଆପଣ କାହିଁକି ହରିନାମ ନେଉଛନ୍ତି? ସାଧୁ ମହାଶୟ କହିଲେ, ଦୁନିଆରେ ଗୋଟିଏ ତ ନା ହରିନା, ଆଉ କାହା ନାଁ ନେବି? ନାଇଁ ନାଇଁ ସାଧୁ ମହାଶୟ, ଆପଣ ଯେଉଁ ହରିଙ୍କ ନାମ ନେଉଛନ୍ତି ନା, ଭଗବାନ କିଛି ବି କରନ୍ତି ନାହିଁ। ଦେଖୁନାହାନ୍ତି, 2-3 ଦିନ ହେଲା ମୁଁ ଉପାସ। ସାଧୁ ମହାଶୟ କହିଲେ, ଠିକ୍ ଅଛି, ବହୁତ ଭୋକିଲା ଲାଗୁଛ, ମୋ ପାଖରେ କିଛି ଶୁଖିଲା ଖାଦ୍ୟ ଅଛି, ନିଅ ଖାଇଦିଅ ପ୍ରଥମେ, ତାପରେ କଥା ହେବା। ସାଧୁ ମହାଶୟ ତାଙ୍କୁ କିଛି ଶୁଖିଲା ଖାଦ୍ୟ ଦେଲେ। ଖାଇସାରିବା ପରେ ପାଣି ଟିକେ ପିଇଲା। ପାଣି ପିଇସାରି କହୁଛି, ସାଧୁ ମହାଶୟ, କଥା କ'ଣ କି, ମୁଁ କାହିଁକି ଭଗବାନଙ୍କୁ ଗାଳି ଦେଲି ନା, ଜଙ୍ଗଲ ରାସ୍ତା ଦେଇ ଯାଉଥିଲି, ଦେଖିଲି ଗୋଟେ ଗଧିଆ, ତାର ଗୋଡ଼ ନାହିଁ, ପ୍ରତ୍ୟେକ ଦିନ ଗୋଟେ ଚିତାବାଘ ତାକୁ ଆସି ଖାଇବାକୁ ଦେଉଛି ଆଉ ସେ ବହୁତ ସୁସ୍ଥ ସବଳ ଭାବରେ ବଞ୍ଚିଛି। ତେଣୁ ମୁଁ ଭାବିଲି, ମୋତେ ବି କାହିଁ ଭଗବାନ ଖାଇବାକୁ ଦେବେନି? ମୁଁ ସେ ଗଛ ଉପରକୁ ଉଠିକି 2 ଦିନ 3 ଦିନ ଉପାସ ରହିଲି, ହେଲେ ଭଗବାନ କିଛି ବି ମୋ ପାଇଁ ବ୍ୟବସ୍ଥା କଲେନି। ସାଧୁ ମହାଶୟ ଟିକେ ହସିଲେ। ହସିକି କହିଲେ, ଆରେ ବାବା, ଦେଖ, ଭଗବାନ ତତେ ଚିତାବାଘ କରିବାକୁ ଚାହୁଁଥିଲେ, କିନ୍ତୁ ତୁ ତ ଗଧିଆ ହେବାକୁ ଚାହୁଁଛୁ। ତେଣୁ ଏଠି ଉପସ୍ଥିତ ମୋର ସମସ୍ତ ଯୁବକ ଭାଇ ଭଉଣୀ, ଆପଣମାନେ ସମସ୍ତେ ଚିତାବାଘ ନିଶ୍ଚୟ, କାରଣ ଏଇଭଳି ହରିହାଟର ମହୋତ୍ସବ କେବଳ ସେଇଭଳି ଚିତାବାଘ ହେଇଥିବା ଯୁବକ ଯୁବତୀମାନଙ୍କ ଦ୍ୱାରା ହିଁ ସମ୍ଭବ ହେଇପାରେ। ଯଦି ଗଧିଆ ହେଇଥାନ୍ତେ, ତେବେ ଶୋଇ ରହି କିଏ କ'ଣ ଆମକୁ ଦଉ ବୋଲି ଅପେକ୍ଷା କରିଥାନ୍ତେ। ଆମେ ସମସ୍ତେ ବି ଏମିତି ଗୋଟେ ଡିସିସନ୍ ନେବା କି କାହାକୁ କ'ଣ ଦେବା ପାଇଁ ଆମେ ଚେଷ୍ଟା କରିବା, ହାତ ଟେକି ପାରିବା ଯେମିତି, କିନ୍ତୁ କେବେ ଅପେକ୍ଷା କରିବା ନାହିଁ ସେଇ ଯୁବକ ପରି ଯେ ମୋତେ କିଛି ମିଳୁ ବୋଲି। ବର୍ତ୍ତମାନ ସମାଜରେ ସାଧାରଣତଃ ଦେଖାଯାଉଛି ଯେ ଯଦି ଆମ ନିଜର ଭାଇ କି ଭଉଣୀ କି ଜଣେ ଅସୁବିଧାରେ ପଡ଼ିଛି, ଯଦି ଆମେ ତା ପାଇଁ ହାତ ଟେକୁନେ, ତେବେ ସମାଜ ପାଇଁ କ'ଣ ଆମେ ହାତ ଟେକି ପାରିବା?